ଭାରି କ୍ଷତ। ତୁରନ୍ତ ମ୍ୟୁନିସିପାଲିଟି କର୍ପୋରେସନ୍ ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କରୁ, ସେଠୁ ଅଳିଆ ସିଫ୍ଟ କରୁ। ଭାରି ଦୁର୍ଗନ୍ଧ ହେଉଛି। ଭୁବନେଶ୍ୱର ସହରଟା ମଶାରେ ପୁରିଗଲାଣି। ଯୁଆଡ଼େ ଦେଖିବ ମଶା, ଯୁଆଡ଼େ ଦେଖିବ ପୋକ, ଯେଉଁ ନାଳି ଦେଖିବ ପୋକ ସାଲୁବାଲୁ, ଯେଉଁ ନାଳି ଦେଖିବ ମଶା ସାଲୁବାଲୁ। କିଛି ପ୍ରତିକାର କରୁ ମ୍ୟୁନିସିପାଲିଟି କର୍ପୋରେସନ୍ ଗଭର୍ଣ୍ଣମେଣ୍ଟ। ଖାଲି ଆମଠୁ ଟ୍ୟାକ୍ସ ନେଇକି ଲାଭ କ'ଣ? ଆମେ ତ ଜିଅନ୍ତାରେ ମରୁଛୁ, ବୁଝିବାକୁ କେହି ନାହିଁ। ତେଣୁ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ପାଣ୍ଡିଆନ, ତମେ ତ ଏଇନା ସମସ୍ତଙ୍କୁ ଖାଲି ଦେଖା କରୁଛ, କାମ କରିବା ଆରମ୍ଭ କର ଆଉ ଦେଖା ବନ୍ଦ କର। ଆମେ କେମିତି ମଶାର ମୁକ୍ତି ପାଇବୁ, ଏ ମଇଳାର ମୁକ୍ତି ପାଇବୁ, କେମିତି ଚାରିଆଡ଼େ ଶାସନ ସୁଦୃଢ଼ ହେବ, ଆଇନ ଶୃଙ୍ଖଳା ସୁଦୃଢ଼ ହେବ, ଚାରିଆଡ଼େ ଚୋରି ଡକାୟତି ମର୍ଡ଼ର ଯେଉଁ ଚାଲିଛି, ଗଞ୍ଜେଇ ଅଫିମ ମଦ ବନ୍ଦ କର, ତାହେଲେ ଭଲ ହେବ।
ବିଜେପି ରାଜନୀତି କରୁଛି ଅଳିଆକୁ ନେଇକି।
ଏଥିରେ ସନ୍ଦେହ ଅଛି? ତାଙ୍କ ରାଜନୀତି କ'ଣ? ବିଜେଡ଼ି ବିଜେପି ଗୋଟିଏ, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଗୋଟିଏ। ଲୋକସଭାରେ ଯେତେ ବିଲ୍ ଆଇଛି ବିଜେଡ଼ି ସାହାଯ୍ୟ କରିନି ତାକୁ, ରାଜ୍ୟସଭାରେ କରିନି, ପଲିସିରେ କରୁନି, ସେ ଗୋଟିଏ। ଆଉ ନବୀନ ବାବୁଙ୍କର ୱିକନେସ୍ ହେଇଛି ବିଜେପି ବାଲାଙ୍କ ପାଇଁ, କାରଣ ତାଙ୍କ ପାଇଁ ସେ ଚିଫ୍ ମିନିଷ୍ଟର ଆଜି ପର୍ଯ୍ୟନ୍ତ ଅଛନ୍ତି। ପ୍ରଥମେ ରହିଲେ 8 ବର୍ଷ କୋଆଲିସନ୍ ଚିଫ୍ ମିନିଷ୍ଟର ବିଜେପି ପାଇଁ, ଷ୍ଟେବୁଲ୍ ହେଲା ପରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଏଇନା ଯେତେବେଳେ କଂଗ୍ରେସ ଆହୁଆ ଜୁଆ ଇଣ୍ଡିଆ ଯାକ ଓଡ଼ିଶା ଯାକ ହେଲାଣି, ତେଣୁ ସେ ତାଙ୍କ ସାଥିରେ ହାତ ମିଳାଇବା ପାଇଁ ବସିଛନ୍ତି। ବିଜେପି ବିଜେଡ଼ି ଏକ ହେବେ, ଖାତିର ନାହିଁ। କଂଗ୍ରେସ ଅପେକ୍ଷା କରିନି। 2024 କଂଗ୍ରେସ ରେଡ଼ି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇକି 2024ରେ ଲଢ଼ିବୁ। ରାହୁଲ ଗାନ୍ଧୀକି ବସାଇବୁ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ବସାଇବୁ ଚିଫ୍ ମିନିଷ୍ଟର।